ରସୁଣ ଏକ ଏଭଳି ଖାଦ୍ୟ ପଦାର୍ଥ ଯାହା ଶରୀରର ସମସ୍ତ କୋଶିକାମାନଙ୍କୁ ଧୀରେ ଧୀରେ ମରାମତି କରି ସେଥିରେ ନବଜୀବନ ସଞ୍ଚାର କରେ। ଏହା ଶରୀରର ପ୍ରତ୍ୟେକ କୋଣରୁ ସବୁ ପ୍ରକାର ମଇଳାକୁ ଧୀରେ ଧୀରେ ବାହାର କରି ରକ୍ତକୁ ଶୁଦ୍ଧ କରି ରକ୍ତର ଗତିକୁ ଶୀଘ୍ର ବଢ଼ାଏ। ତ ଦର୍ଶକ ବନ୍ଧୁ, ଆଜି ଜାଣିବା ଏଇ ରସୁଣର କେତେ ଗୁଡ଼ିଏ ଉପକାରିତା ବିଷୟରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଏପରି ନୂତନ ନୂତନ ଭିଡ଼ିଓର ନୋଟିଫିକେସନ୍ ପାଇଁ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ରସୁଣ ଦୁଇ ପାଖୁଡ଼ାକୁ ଛଡ଼ାଇ ଛୋଟ ଛୋଟ କରି କାଟି ସକାଳେ ଖାଲି ପେଟରେ ଜଳ ସହିତ ଗିଳିଦେବ। ଏହା ପ୍ରୟୋଗ କିଛି ମାସ କଲେ କୋଲେଷ୍ଟ୍ରଲ୍ କମିଯିବ। ଉପରୋକ୍ତ ବିଧିରେ ରସୁଣ ପ୍ରୟୋଗ କଲେ ଉଚ୍ଚ ରକ୍ତଚାପ କମିଯାଏ। ରସୁଣର 5 ଗୋଟି ପାଖୁଡ଼ା ନେଇ ଚୋପା ଛଡ଼ାଇ ଛୋଟ ଛୋଟ କରି କାଟି 500 ମିଲି ଗାଈ କ୍ଷୀରରେ ମିଶାଇ ଅଗ୍ନିରେ ବସାଇ ସିଝାଇବ। ରସୁଣର ସିଝି ମିଶିଗଲା ପରେ ଓହ୍ଲାଇ ରଖିବ। ଏହାକୁ ରାତି ଶୋଇବା ସମୟରେ ରୋଗୀକୁ ପିଇବାକୁ ଦେବ। ଅନ୍ୟ ଔଷଧ ଖାଉଥିଲେ ମଧ୍ୟ ଏହାକୁ ଅନୁପାନ ରୂପରେ ଦେବ। ପଥ୍ୟ ଭାବରେ ମଧ୍ୟ ଦେଇପାର। 1ରୁ 2 ମାସ ଏହି ପ୍ରୟୋଗ କରି ଦେଖ। ଶୀତ କାଳରେ ଏହାର ନିୟମିତ ପ୍ରୟୋଗ ଅତ୍ୟନ୍ତ ଲାଭଦାୟକ ଅଟେ। ଏହା ପ୍ରୟୋଗ ଦ୍ୱାରା ଉଚ୍ଚ ରକ୍ତଚାପ, କୋଲେଷ୍ଟ୍ରଲ, ଆମବାତ, ଗଣ୍ଠିବାତ, ପକ୍ଷାଘାତ, ଫୁସଫୁସରେ ଟିବି ଆଦିରେ ଅମୃତ ପରି ଗୁଣକାରୀ। ଚୋପା ଛଡ଼ା ରସୁଣ 250 ଗ୍ରାମକୁ ଦରକୁଟା କରି ତାକୁ 10 କେଜି ପାଣି ଦେଇ ସିଝାଇବ। ଏକ ଚତୁର୍ଥାଂଶ ରହିଲେ ଓହ୍ଲାଇ ଛାଣି ସେଥିରେ 2 କେଜି 500 ଗ୍ରାମ ଗାଈ ଘିଅ ଓ ସମ ପରିମାଣର ଛେଳି କ୍ଷୀର ମିଶାଇ ପୁଣି ଅଗ୍ନିରେ ବସାଇ ପାକ କରିବ। ସବୁ ଶୁଖିଯାଇ ଘୃତ ମାତ୍ର ଶେଷ ରହିବ। ଓହ୍ଲାଇ ଛାଣି ସେହି ଘୃତକୁ କୌଣସି କାଚ ପାତ୍ରରେ ରଖ। ମୁହଁ ବନ୍ଦ କରି ସେହି ମୁହଁରେ 3 ପରସ୍ତ କପଡ଼ା ଗୁଡ଼ାଇ ତାକୁ ଧାନ ଭିତରେ ଏକ ମାସ ପାଇଁ ପୋତି ରଖିବ। ତାପରେ ତାକୁ ବାହାର କରି 5ରୁ 10 ଗ୍ରାମ ମାତ୍ରାରେ ଗରମ କ୍ଷୀରରେ ମିଶାଇ ସକାଳ ସନ୍ଧ୍ୟାରେ ପ୍ରୟୋଗ କରିବ। ଏହା ସେବନ ଦ୍ୱାରା ରାଜଯକ୍ଷ୍ମା, ଟିବି ନିଶ୍ଚିତ ରୂପରେ ଠିକ୍ ହେବ। ଚର୍ମ ରୋଗରେ ରସୁଣ ରସ 10 ଗ୍ରାମକୁ ସୋରିଷ ତେଲ 250 ଗ୍ରାମ ମିଶାଇ ଶିଶିରେ ରଖି ଖୁବ୍ ହଲାଇବ। ସେହି ତେଲକୁ ରୋଗୀ ଦେହରେ ମାଲିସ କରି ଖରାରେ ବସିଲେ କୁଣ୍ଡିଆ ରୋଗ ଭଲ ହୁଏ। ରସୁଣର ରସ 10 ଟୋପାରେ 20 ଟୋପା ମହୁ ମିଶାଇ ଦିନକୁ 4 ଥର ସେବନ କଲେ କାଶ, ଶ୍ୱାସ, ଶ୍ୱାସନଳିକା ପ୍ରଦାହ, ଫୁସଫୁସ ଶୋଥ, ଫୁସଫୁସ ପାକ ଆଦି ରୋଗ ନଷ୍ଟ ହୁଏ। ରସୁଣର ରସ 20 ଟୋପାକୁ ମହୁରେ ମିଶାଇ ପ୍ରତ୍ୟେକ 4 ଘଣ୍ଟାରେ ଥରେ ଲେଖାଏଁ ସେବନ କରାଇଲେ ପିଲାମାନଙ୍କର କୁକୁର କାଶ ଭଲ ହୁଏ। ତା ସହିତ ରସୁଣର ପାଖୁଡ଼ାରେ ମାଳା ତିଆରି କରି ରୋଗୀର ବେକରେ ପିନ୍ଧାଇବ। କାନବିନ୍ଧା ରୋଗରେ ରସୁଣ 10 ଗ୍ରାମ 30 ଗ୍ରାମ ସୋରିଷ ତେଲରେ ଭଲ ଭାବରେ ଅଗ୍ନିରେ ପାକ କରି ଛାଣି ଶିଶିରେ ରଖିବେ। ଏହି ତୈଳକୁ ଟିକିଏ ଉଷୁମ କରି କାନରେ 3 ଟୋପା କରି ପକାଇଲେ କାନବିନ୍ଧା ଭଲ ହୁଏ। ଯଦି ସେଥିରେ 1 ଗ୍ରାମ ଅଫିମ ମିଶାଇ ଦିଆଯାଏ, ତାହେଲେ ଅତି ଶୀଘ୍ର ରୋଗ ଭଲ ହୁଏ। ଅଧକପାଳି ମାଇଗ୍ରେନ୍ ବେଦନାରେ ରସୁଣ ରସ 10 ଗ୍ରାମ, ହେଙ୍ଗୁ 1 ଗ୍ରାମ ମିଶାଇ ଭଲ ଭାବରେ ଘୋଟିବ, ଶିଶିରେ ରଖିବ। ଅଧକପାଳି ବିନ୍ଧା ଯେଉଁପଟେ ହେଉଥିବ ସେଇପଟେ ନାକରେ 4 ଟୋପା ପକାଇ ଭିତରକୁ ଟାଣିବ, ସଙ୍ଗେ ସଙ୍ଗେ ଭଲ ହେବ। ରସୁଣ ରସ 5 ଗ୍ରାମକୁ ଗାଈ କ୍ଷୀରରେ ମିଶାଇ ଦୈନନ୍ଦିନ ପିଇବ ଏବଂ ରସୁଣର ରସ 10 ଗ୍ରାମକୁ ସୋରିଷ ତେଲ 100 ଗ୍ରାମ ମିଶାଇ ଅଗ୍ନିରେ ବସାଇ ପାକ କରିବ। ତୈଳ ମାତ୍ର ଶେଷ ରହିଲେ ଓହ୍ଲାଇ ଛାଣି ଏହାର ବ୍ୟଥା ସ୍ଥାନରେ ମାଲିସ କରିବ। ଏହାଦ୍ୱାରା ବାତ ରୋଗ, ଆମବାତ, ଅର୍ଦ୍ଧାଙ୍ଗ ବାତରେ ବେଦନା ନଷ୍ଟ ହୁଏ। ତ ଦର୍ଶକ ବନ୍ଧୁ, ଆଜି ଜାଣିଲେ ରସୁଣର କେତେ ଗୁଡ଼ିଏ ଉପକାରିତା ବିଷୟରେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ସେୟାର ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ପୁଣି ଏକ ନୂତନ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।